ଭାରତ ସ୍ୱାଧୀନତାକୁ ବିତି ସାରିଲାଣି 76 ବର୍ଷ। ଏହି 76 ବର୍ଷରେ ଆସିଛନ୍ତି ଅନେକ ସରକାର, କରିଛନ୍ତି ବିଭିନ୍ନ ଲୋକାଭିମୁଖୀ ଯୋଜନା, ଲୋକଙ୍କୁ ଯୋଗାଇ ଦେଉଛନ୍ତି ମୌଳିକ ସୁବିଧା। ହେଲେ ଏବେ ବି ଅନେକ ସ୍ଥାନରେ ଅପହଞ୍ଚ ସମସ୍ତ ଯୋଜନା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକ ମୁଖ୍ୟାଳୟରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବଡ଼ଗାଁମାଲର ବିରୋଲପଡ଼ା। ଏହି ପଡ଼ାର ସମସ୍ତ ପରିବାର ଆଦିବାସୀ। ମୋଟ 14 ଘର ବିଶିଷ୍ଟ ପଡ଼ାରେ ଜନସଂଖ୍ୟା 70ରୁ ଅଧିକ। ଜଙ୍ଗଲଜାତ ଦ୍ରବ୍ୟ ଯଥା ମହୁଲ, ଚାର, ଝୁଣା ଇତ୍ୟାଦି ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରନ୍ତି ପଡ଼ାର ଅଧିକାଂଶ ଲୋକେ। ତେବେ 14 ପରିବାର ମଧ୍ୟରୁ ମାତ୍ର 4 ପରିବାରକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ଏପରିକି କାହାରି ଘରେ ସ୍ୱଚ୍ଛ ଭାରତ ପାଇଖାନା ନିର୍ମାଣ ହୋଇନାହିଁ। ଦୀର୍ଘ ବର୍ଷରୁ ବିଜୁଳି ଖୁଣ୍ଟ ପୋତାଯାଇ ଟ୍ରାନ୍ସଫର୍ମର ବସିଛି। ଘରମାନଙ୍କରେ ମିଟର ମଧ୍ୟ ବସାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରୋଡ କି ଫୋନ କିଛି ନାହିଁ, ଘର ଦୁଆର ବି ବହୁତ ଅସୁବିଧା ଅଛି। ଆରୁ ଲାଇନ୍ ଫାଇନ୍ ଯେନ୍ ଗଡ଼ା ହେଇଛେ, ଟ୍ରାନ୍ସଫର୍ମର ବି ଅଛେ, ଲାଇନ୍ ବି ଆମକେ କିଛି ବ୍ୟବସ୍ଥା ନାଇଁ ହେବାର୍। ଆରୁ ଆମର୍ ଯେତ୍କି ଯେ ଘର ଦୁଆର ହଉଛେ ନେ ସବୁ ଦେଢ଼ ଖଣିଆ କରିଦଉଛନ୍, ଆରୁ ବାକି ଲୋକର ଘର ଦୁଆର କିଛି ନି ହେବାର୍। ଆମକେ ଚଉଲ ବି ନି ମିଲବାର୍ କି ଭତ୍ତା ବି ନି ମିଲବାର୍। ଏଖେନ୍ ସେ ମରବାର୍ ଟାଇମ୍ ତେ ଆମକେ ଭତ୍ତା ଦେବେ ଯେ କାଣା ଲାଭ ଦେବା ଆମକେ? ଆରୁ ଏତ୍କି 10-15 ଘର ନୁ ଅଛୁଁ ହୁଇ ନେକେ ଆମର ବୀର ପରାଥି।
ଏନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି। ସେହିପରି ଦୀର୍ଘ 12 ବର୍ଷ ପୂର୍ବେ ଏକ ନଳକୂପ ବସାଯାଇଥିଲା, ଯାହା 2 ବର୍ଷ ହେଲା ଅଚଳ ହୋଇପଡ଼ିଛି, ଯାହାଫଳରେ ବାଧ୍ୟ ହୋଇ ଚୁଆ ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ପଡ଼ା ବାସିନ୍ଦା। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏହି ପଡ଼ାକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ରାସ୍ତା ନଥିବା ହେତୁ ବିଶେଷ କରି ରୋଗୀ ତଥା ପ୍ରସୂତି ମହିଳାମାନଙ୍କୁ କିଛି ବାଟ ଖଟରେ ବୋହି ନେଲା ପରେ ଲେଫ୍ରିପଡ଼ା ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ନିଆଯାଇଥାଏ। ହରିଶ୍ଚନ୍ଦ୍ର ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ପାଇଖାନା ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ଜାଣିନାହାନ୍ତି ପଡ଼ା ଲୋକେ। ଏହିପରିକି ଏହି ପଡ଼ାରେ ଆଶାକର୍ମୀ ମଧ୍ୟ ଯାଇନାହାନ୍ତି। ତେବେ ଏସବୁ ବାବଦରେ ସ୍ଥାନୀୟ ଲେଫ୍ରିପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ସମସ୍ତ ବିଭାଗ ସହ ଆଲୋଚନା କରି ନିଜେ ଉକ୍ତ ପଡ଼ାକୁ ଯାଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର୍ ଗାଁ ଥି ବହୁତ 15-20 ଘର ଅଛୁଁ, କିଛି ସୁବିଧା ନି। ଆମର୍ ଆବାର୍ ଯିବାର୍ ଆମର୍ ରୋଡ଼ ରାସ୍ତା କିଛି ଏତ୍କି ବରଷ ହେଇଗଲା କରୁଛୁଁ ଯେ କେବେ ଆଉ ରୋଡ଼ ରାସ୍ତା ବି କିଛି ନି ହେବାର୍। ଆମର୍ ପରା ଥି ଆମର୍ ଲାଇନ୍ ଫାଇନ୍ ବି ଖମା ଗାଡ଼ିଛନ୍, ଟ୍ରାନ୍ସଫର୍ମର ବସେଇଛନ୍, ଲାଇନ୍ ବି ଆମର୍ ନି ଦେବାର୍ ଏଖେନ୍। କିଛି ସବୁ ଅସୁବିଧା କିଛି ଆମର୍ ରାତ ବିକା ଲେଖେନ୍ ଝୁପଡ଼ି ଘର ଗୁରା କିଛି ଗାଡ଼ି ଘର ଦୁଆର ଭଲ୍ ନିନ। ଆମର୍ ଇ ପରାଥି କିଛି ହେଇଟା ଲାଗି ଅଧା କାର୍ଡ଼ ଫାର୍ଡ଼ ବି ଅଧା ଲୋକ ପାଇଛନ୍, ଅଧା ଲୋକ ନି ପାଇବାର୍। କିଛି ସୁବିଧା ନାଇନ ଆମର୍ ପରାଥି।
ଲୋଡ଼ ତ କେବୁନୁ କହି ଦେଖୁଛୁଁ, ସରକାର କିଛି ନି ଦେବାର ଆମର୍ ପରା। ଆରୁ ଲାଇନ୍ ମାଇନ୍ ସବୁଟା କହି ଦେଖୁଛୁଁ, ଆମର୍ ପରା କେବୁନୁ ବନ୍ଦ ହେଇଯାଇଛେ। ଆର୍ ଲାଇନ୍ ବିଲ୍ ଲାଗିଲେ ଆସୁଛନ୍ ଯେ ଆମେ ନି ଦେବାର୍। କହି ଦେଖୁଛୁଁ, ବାର ବାର ପଞ୍ଚାୟତକେ କହି ଦେଖୁଛୁଁ, ଭତ୍ତା ପଇସା ନି ପାଇବାର୍ ନା କି କିଛି ନି ପାଇବାର୍। ଗାଁ ବାଲା ହେଲେ କାଟି ଦଉଛନ୍ ଭତ୍ତା ପଇସା ଲାଗି। କହି ଦେଖୁଛୁଁ, ବାର ବାର କହି ଦେଖୁଛୁଁ ଅଫିସକେ ଯାଇକିରି।
ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀ ଆସି ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ କାହାରି ଦେଖା ମିଳେ ନାହିଁ ଏହି ପଡ଼ାରେ। ସତେ ଯେମିତି ଏହି ପଡ଼ା ଓଡ଼ିଶା ମାନଚିତ୍ରରେ ନାହିଁ। ତେବେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହି ପଡ଼ାକୁ ପରିଦର୍ଶନ କରି ପଡ଼ାବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।